କୁଳମଣି ଓରଫ ପାଗଳ ବରାଳ ପୂର୍ବତନ ମନ୍ତ୍ରୀ ମତଲୁବ ଅଲିଙ୍କ ଅନୁଗତ ଭାବେ ମାହାଙ୍ଗା ରାଜନୀତିରେ ନିଜର ପତିଆରା ଜାହିର କରିବା କୁହାଯାଏ। ପରବର୍ତ୍ତୀ ଅବସ୍ଥାରେ କୁଳମଣି ବିଜେପିରେ ସାମିଲ ହୋଇ ରାଜନୀତି କରୁଥିଲେ। ତାଙ୍କ ପୁଅ ରମାକାନ୍ତ ନୃତ୍ୟାଙ୍ଗ ପଞ୍ଚାୟତର ସମିତି ସଭ୍ୟ ଅଛନ୍ତି। ରାଜନୀତିରେ ଏହି ବାପ ପୁଅଙ୍କ ଦବଦବା ଦୀର୍ଘ ବର୍ଷ ହେବ ରହିଆସିଛି। ଆଜି ରାତିରେ କୁଳମଣି ନିଜ ବୁଲେଟରେ ଘରକୁ ଫେରୁଥିବା ରାସ୍ତାରେ କେହି ଜଣେ ଦୁର୍ବୃତ୍ତ ତାଙ୍କ ଉପରକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଖସି ଯାଇଥିଲେ। ଘଟଣାସ୍ଥଳରେ ଏହି ଟାଣୁଆ ଭାଜପା ନେତା ତଥା ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷଙ୍କର ମୃତ୍ୟୁ ଘଟିଥିବା ଖବର ମିଳିଛି। ତେବେ ତାଙ୍କ ସହିତ ଥିବା ଅନ୍ୟତମ ସହଯୋଗୀଙ୍କୁ ମଧ୍ୟ ଆକ୍ରମଣ ହୋଇଥିଲା। ମାହାଙ୍ଗା ମେଡିକାଲରେ ଉଭୟଙ୍କୁ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ତେବେ ଗୁରୁତର ଅବସ୍ଥାରେ ପୋଚା ବରାଳ ନାମକ ଜଣେ ବୃଦ୍ଧଙ୍କୁ ଡାକ୍ତର କଟକ ସ୍ଥାନାନ୍ତର କରିବା କୁହାଗଲେ ବି ପ୍ରକୃତରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଥିବା ଓ ଅଧିକ ଉତ୍ତେଜନାକୁ ଦୃଷ୍ଟିରେ ରଖି କାଳେ କଟକ ପଠାଇ ଦିଆଗଲା, ଏହି ଆଶଙ୍କାରେ କୁଳମଣିଙ୍କ ବହୁ ସମର୍ଥକ ହସ୍ପିଟାଲ ଆଗରେ ହଙ୍ଗାମା କରୁଥିବା ଦେଖିବାକୁ ମିଳିଛି।
ଭାଇ, କ'ଣ କହିବେ ଆଜି ଏ ଦୁଃଖଦ ଘଟଣା?
ବରିଷ୍ଠ ନେତା ଶ୍ରୀଯୁକ୍ତ କୁଳମଣି ବରାଳଙ୍କର ଯେଉଁଭଳି ଭାବରେ ତାଙ୍କୁ ମର୍ଡ଼ର କରାଯାଇଛି, ଜଘନ୍ୟ ଭାବରେ କରାଯାଇଛି, ଅତି କୁତ୍ସିତ ଭାବେ ତାଙ୍କୁ ଅପରାଧୀମାନେ ମାରିଛନ୍ତି। ଇଏ ଗୋଟିଏ ପ୍ରି ପ୍ଲାନ୍ ପଲିଟିକାଲ ମର୍ଡ଼ର ଏବଂ ଏଥିରେ ଶାସକ ଦଳର ନେତାଙ୍କର ଇଙ୍ଗିତରେ କାର୍ଯ୍ୟକ୍ରମ କରାଯାଇଛି, ପୋଲିସର ପ୍ରୋତ୍ସାହନରେ କରାଯାଇଛି। ତା କାରଣ ହେଉଛି, ବାରମ୍ବାର ପୋଲିସକୁ ସେ କଥା କୁହାଯାଇଛି, ଅପରାଧୀମାନେ ଏଠି ଖୋଲା ଭାବରେ ବୁଲୁଛନ୍ତି, ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏ ଗୋଟେ ପ୍ରି ପ୍ଲାନ୍ ପଲିଟିକାଲ ମର୍ଡ଼ର ଏବଂ ଏଠି ଆମର ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଗୋଟେ ଶାନ୍ତିପ୍ରିୟ ଜାଗା, ଗୋଟେ ସମ୍ବେଦନଶୀଳ ଜାଗା, କିନ୍ତୁ ଏଠି ଯେଉଁଭଳି ଭାବରେ ଘଟଣା ରାଜନୀତିକ ରୂପ ଯେଉଁଭଳି ଭାବରେ ଦିନକୁ ଦିନ ଚାଲିଛି, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ ଏଇ ଯେଉଁ ଘଟଣା, କୁତ୍ସିତ ଘଟଣା ହେଇଛି, ସେଥିରେ ଅପରାଧୀମାନଙ୍କୁ ତୁରନ୍ତ ଆଜି ରାତି ଭିତରେ ସେମାନଙ୍କର ଆରେଷ୍ଟ ଆମେ ଡିମାଣ୍ଡ କରୁଛୁ ଏବଂ ଏଠି ଯେଉଁମାନେ କନ୍ସପିରେସି ଭିତରେ ଅଛନ୍ତି ପଲିଟିକାଲ ଲିଡର, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି। ଏବଂ ଏଭଳି ଘଟଣା ଏ ଅଞ୍ଚଳ ପାଇଁକି ଗୋଟେ ଏଭଳି ରାଜନୀତିକୁ ଏଭଳି ଭାବରେ ଟାଣି ନିଆଯାଉଛି ଯେ ଆମେ ଚିନ୍ତା ମଧ୍ୟ କରିପାରିବା ନାହିଁ। କାରଣ ଆପଣମାନେ ଯଦି ଦେଖିବେ ଯେ ତାଙ୍କ ଯେଉଁଭଳି ଭାବରେ ତାଙ୍କୁ ମର୍ଡ଼ର କରାଯାଇଛି, ଯେଉଁଭଳି ଭାବରେ ତାଙ୍କ ଉପରେ ଆଟାକ୍ କରାଯାଇଛି, ଯେଉଁଭଳି ଭାବରେ ହାଣିଛନ୍ତି, ଯେଉଁଭଳି ଭାବରେ ପଥର ଛେଚିକି ମାରିଛନ୍ତି, ଇଏ ଗୋଟେ ଅତି କୁତ୍ସିତ ଘଟଣା। ଏବଂ ରାଜନୀତି ଏ ସ୍ତରକୁ ଆସିବ ଏବଂ ତାକୁ ଲୋକମାନେ ବରଦାସ୍ତ କରିବେ, ଆକୁ ମଧ୍ୟ ମୁଁ ସହଜରେ ଗ୍ରହଣ କରିପାରୁନାହୁଁ। ଆକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ, ଦୃଢ଼ ଭାବରେ ବିରୋଧ କରୁଛୁ ଏବଂ ଏ ଯେଉଁ ପଲିଟିକାଲ କନ୍ସପିରେସି ଅଛି, ତା ବିରୁଦ୍ଧରେ ସରକାର, ପୋଲିସ ତୁରନ୍ତ ଆକ୍ସନ୍ ନେବାର ଆବଶ୍ୟକତା ଅଛି।
ଅତ୍ୟନ୍ତ ଦୁଃଖଦାୟକ ଘଟଣା। ମାନେ କୌଣସି ସଭ୍ୟତା ମାହାଙ୍ଗା ବୋଲି ଏକ ଜାଗାରେ ସଭ୍ୟ ସମାଜ ଆକୁ ଟଲରେଟ୍ କରିବନି। ତାଙ୍କର ଯେଉଁଭଳି ଭାବରେ ତାଙ୍କୁ ମର୍ଡ଼ର କରାଯାଇଛି, ମୁଁ ଯିଏ ଦେଖିବ ସେ କେବେ ତା ଦେହ ହାତ ଧୈର୍ଯ୍ୟ ଧରିପାରିବନି। ତେଣୁ ଜଣାପଡ଼ୁଛି ମାହାଙ୍ଗାରେ ଏକ ଅରାଜକତା ସୃଷ୍ଟି ହେଇଛି ଏବଂ ଅରାଜକତାରେ କେଉଁମାନେ ସମ୍ପୃକ୍ତ ସେ କଥା ଭଲ ଭାବରେ ଜାଣିଛନ୍ତି ଆପଣମାନେ। ମୁଁ ତାକୁ ଉଠେଇବାକୁ ଚାହୁଁନି। ମୁଁ ଏଥିପାଇଁ ବହୁତ ଦୁଃଖିତ ଏବଂ ଏଥିପାଇଁ ମର୍ମାହତ ମଧ୍ୟ। ପାଗଳ ବାବୁ ଜଣେ ଅତ୍ୟନ୍ତ ସମାଜସେବୀ, ବହୁତ କାମ କରିଛନ୍ତି, ପୂର୍ବତନ ଚେୟାରମ୍ୟାନ୍ ଏବଂ ଅଞ୍ଚଳ ପାଇଁ ମଧ୍ୟ ତାଙ୍କର ଅବଦାନ ଅଛି। କେବେ ମାହାଙ୍ଗା ଲୋକ ତାଙ୍କୁ ଭୁଲିବେନି। ଆଉ ତାଙ୍କର ମଧ୍ୟ ରାଜନୀତି କ୍ୟାରିୟର ବହୁତ ଦିନର, ଏବେ ନୁହେଁ, ନୂଆ କରୁନାହାନ୍ତି ସେ। ମୁଁ ଯେବେଠୁ ଆସିଲିଣି ସେ ସେବେଠୁ ମୁଁ ତାଙ୍କୁ ଦେଖିଛି। 1977-80 ମସିହାରୁ ସେ ଆମ ସହିତ ମଧ୍ୟ କାମ କରୁଥିଲେ। ତ ତାଙ୍କ ଭଳି ଜଣେ ଦରଦୀ ମଣିଷ ଆଜି ମାହାଙ୍ଗାରୁ ଚାଲିଗଲେ, ଏ ସବୁଠାରୁ ଦୁଃଖଦାୟକ କଥା ଏବଂ ମୁଁ ୟାକୁ ଦୃଢ଼ତାର ସହିତ ନିନ୍ଦା କରୁଛି। ଯିଏ ୟାକୁ କରିଥାଉ, ତାକୁ ତୁରନ୍ତ ଗିରଫ କରାଯାଉ ଏବଂ ଆଇନ ଯେତେ କଠୋର ଦଣ୍ଡ ତାକୁ ମଧ୍ୟ ଦିଆଯାଉ।
ମାହାଙ୍ଗା ଭାଜପାର ଯିଏ ନେତା ଥିଲେ କୁଳମଣି ବରାଳ, ଆଜି ତାଙ୍କର ଯେଉଁ ଦେହାନ୍ତ ହେଇଛି, ଯେଉଁ ତାଙ୍କୁ ଯେଉଁ ପ୍ରକାର ହତ୍ୟା କରିଛନ୍ତି, ତ ଆପଣ ଏଇ ସମ୍ପର୍କରେ କ'ଣ କହିବେ?
ହତ୍ୟା କରିଛନ୍ତି ଏଠି ବିଜୁ ଜନତା ଦଳର ମନ୍ତ୍ରୀ। ସବୁ ଗାଁ ଗଣ୍ଡାରେ ଗୁଣ୍ଡା ରଖିଛି। ବିଜୁ ଜନତା ଦଳର ଯେଉଁ କର୍ମୀମାନେ ଅଛନ୍ତି, ସେ ପୋଲିସ ପ୍ରଶାସନ ସହିତ ମିଶିକିରି ଅଛନ୍ତି। ସେଇ ପଞ୍ଚାୟତର ନୃତାଙ୍ଗ ପଞ୍ଚାୟତର ସରପଞ୍ଚକୁ ବି ମାରି ଦେଇଥିଲେ ଆଜ୍ଞା। ଆଜି ସେଇ ପଞ୍ଚାୟତର ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ କର୍ମୀ ତଥା ଆମ ସମସ୍ତଙ୍କର ଅତି ନିଜର ପ୍ରିୟ ପାଗଳମୁକୁ ବି ଆଜି ମର୍ଡର କରିଦେଲେ ଆଜ୍ଞା। ଏ ବିଷୟରେ ମୋତେ ଆଉ କିଛି ପଚାରନ୍ତୁନି ପ୍ଲିଜ୍।
ବିଜେପିର ଜିଲ୍ଲା ସ୍ତରୀୟ ନେତାମାନେ ମାହାଙ୍ଗାରେ ପହଞ୍ଚିଥିବା ସୂଚନା ମିଳୁଛି। ଏହି ହତ୍ୟାକାଣ୍ଡରେ କେଉଁମାନେ ଜଡ଼ିତ, ସେ ଅପରାଧୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି ହୋଇଛି। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି।